ବୃକ୍ଷ_ହିଁ_ଜୀବନ। ଗଛ_ଲଗାଇବା_ମୋର_ନିଶା। ବାପାଙ୍କ_ଠାରୁ_ପାଇଛି ପ୍ରେରଣା। ଏମିତି କହନ୍ତି ଅମରେଶ ଦାସ। ଅମରେଶ_ଆଜି ଯୁବ_ପିଢିପାଇଁ ଏକ ଉଦାହରଣ ପାଲଟିଛନ୍ତି।
ଅମରେଶ ଦାସ। ବାପା ବହୁତ ଛୁଆଦିନୁ ଗଛ ଲଗାନ୍ତି। ବାପାଙ୍କ ପ୍ରେରଣାରେ ଗଛ ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ତେଣୁକରି ମୁଁ ଆଜିକି 8-10 ବର୍ଷ ହେଲା ଜଙ୍ଗଲରେ ଗଛ ଲଗେଇ ଚାଲିଛି। ଗଛ ଲଗା ହେଉଛି। ଗଛଟା ତ ସେମିତି ଲଗେଇଦେଲେ ବଞ୍ଚିବନି, ତେଣୁକରି ତାକୁ ଟିକେ ଯତ୍ନ ନେବା ଦରକାର। ତା ଯତ୍ନ ବି ମୁଁ ନିଜେ ନେଉଛି। ଆଉ ଗଛ ଲଗେଇବାଟା ମୋର ନିଶା ଗୋଟେ ହେଇଯାଇଛି। ତେଣୁକରି ମୁଁ ଗଛ ଲଗେଇବାଟା ହିଁ ଲଗେଇବି।
୧୦୦০ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ସହ ଯତ୍ନ ମଧ୍ୟ ନେଉଛନ୍ତି। ଏହି ଯୁବକ ଜଣକ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଡ଼ଙ୍ଗୀ ଗ୍ରାମର ଜଣେ ହାଇସ୍କୁଲ ଶିକ୍ଷକଙ୍କ ସୁଯୋଗ୍ୟ ସନ୍ତାନ ଅମରେଶ ଦାସ। ଆଜକୁ ୮-୧୦ ବର୍ଷ ହେଲା ସେ ଗଛ ଲଗାଇ ଆସୁଛନ୍ତି। ଆଗକୁ ଗଛ ଲଗାଇବା ଜାରି ରଖିବେ। ସେ କୌଣସି ସହାୟତା ଚାହୁଁନଥିବା ବେଳେ ନିଜସ୍ୱ ଅର୍ଥରେ ଏହି କାର୍ଯ୍ୟକ୍ରମ କରୁଥିବା କହିଛନ୍ତି। ପରିବେଶ ସୁରକ୍ଷା ପାଇଁ ସେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ବାର୍ତ୍ତା ଦେଇଛନ୍ତି।
୧୦୦০ରୁ ୧୫୦୦ ଖଣ୍ଡ ଗଛ ଲଗେଇ ସାରିଛି। ସେଥିରୁ ୧୦୦ରୁ ୧୫୦୦ ଖଣ୍ଡ ଗଛଟା ଏମିତିଆ ଗୋରଡ଼ା କରିସାରିଛି। ଚାଲିଛି, ଧୀରେ ଧୀରେ ଆସିଛି, ତାକୁ ଜଗାରଖା କରି ଚଲେଇଛି, ଗଛ ଲଗା ଚାଲିଛି। ଆଉ ଗଛ ଲଗେଇବାର ଉଦ୍ଦେଶ୍ୟ ହେଉଛି, ବାପା ହେଉଛନ୍ତି, ଗଛ ଲଗେଇବାଟା ବାପାଙ୍କଠୁ ଶିଖିଛି। ବାପା ବି ଗଛ ଲଗାନ୍ତି। ଆଉ ଗଛ ଲଗେଇବାର ଉଦ୍ଦେଶ୍ୟ ହେଉଛି ଅମ୍ଳଜାନଟା ଆମର ମୁଖ୍ୟ ଜିନିଷ। ବାପା ଜଣେ ଯେହେତୁ ସରକାରୀ ହାଇସ୍କୁଲ ଟିଚର୍ ଥିଲେ, ତେଣୁକରି ତାଙ୍କରି ପ୍ରେରଣାରେ ମୁଁ ଗଛ ଲଗେଇ ଚାଲିଛି। ସିଏ ବି ଗଛ ଲଗାନ୍ତି। ଆଉ ମୁଁ ଗଛ ଲଗେଇଲେ ବି ମୋତେ କିଛି ବାରଣ କରନ୍ତି ନାହିଁ, କାହିଁକି ଜଙ୍ଗଲରେ ଯାଇ ଗଛ ଲଗାଉଛୁ, ସେମିତି କିଛି କୁହନ୍ତି ନାହିଁ। ତେଣୁକରି ତାଙ୍କରି ପ୍ରେରଣାରେ, ବାପା ତ କିଛି କହୁନାହାନ୍ତି। ହଁ, ବାପା ବି ଜଣେ ଗଛ ଲଗେଇବାକୁ ଭଲ ପାଆନ୍ତି। ତେଣୁ ମୁଁ ଗଛ ଲଗେଇ ସେଇ ଅଭ୍ୟାସଟା ରହିଯାଇଛି, ମୁଁ ଗଛ ଲଗେଇ ଚାଲିଛି। ଆଉ ନାଇଁ, ସେମିତି କିଛି ସରକାରୀ ସହାୟତା ମିଳିନାହିଁ। ଆଶା ବି ମୁଁ କିଛି ରଖିନି ମିଳୁ ବୋଲି। ମୁଁ ନିଜସ୍ୱ ଇଏରେ ଗଛ ପୋତି ଚାଲିଛି। ମୁଁ ସପୋଜ ଗଛ ଲଗାଉଛି, ବର୍ତ୍ତମାନ ବର୍ଷା ହେଲା ଉପରେ ଆଉ ତ ଶାବଳ କୋଡ଼ି ଛାଡ଼ିକି କୁଆଡ଼େ ଦୌଡ଼ିକି ଯାଇପାରିବିନି ଏଠୁ ପାଖରେ। ତେଣୁ ଏଠି ଟିକେ ରହିଗଲେ ରହିକି ମୁଁ ଏଇଥିରେ ଆଶ୍ରୟ ନେବାକୁ ଏଇଟା କରିଛି। ଗଛ ହିଁ ଆମର ଜୀବନ। ଗଛ ଯୋଗୁଁ ଆମେ ବଞ୍ଚିଛେ, ଆମେ ଅମ୍ଳଜାନ ପାଉଛେ, ଗଛରୁ ସବୁ ଜିନିଷ ହିଁ ପାଉଛେ, ଔଷଧ ପାଉଛେ। ପର୍ଟିକୁଲାର ପ୍ରଥମ ଜିନିଷ ହେଲା ଆମେ ଯେଉଁ ଅମ୍ଳଜାନଟା ଗ୍ରହଣ କରୁଛେ, ଗଛରୁ ହିଁ ଅମ୍ଳଜାନ ଗ୍ରହଣ କରୁଛେ। ସେଇଟା ଆମର ପୁରା ନିହାତି ଆବଶ୍ୟକ। ତେଣୁ ଯଦି ଗଛକୁ ଆମେ ହାଣିବା, ତାହେଲେ ଅମ୍ଳଜାନ ମିଳିବନି। ତେଣୁକରି ମେସେଜ୍ ଦେବାକୁ ଏଇଆ ମୁଁ ଚାହୁଁଛି, ପ୍ରତ୍ୟେକ ଲୋକ କିଛି ନା କିଛି ଗଛ ଲଗାନ୍ତୁ। ଗୋଟେ ହଉ ଦୁଇଟି, ଜଣେ ଲୋକ ଗୋଟେ ଗଛ ଲଗେଇଲେ ବି ଯେଉଁ ଗଛରେ ଫୁଲ୍ ହେଇଯିବ ଜଙ୍ଗଲ। ତେଣୁକରି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ବାର୍ତ୍ତା ମେସେଜଟା ହେଉଛି ଏଇଆ, ସମସ୍ତେ ଗଛ ଲଗାନ୍ତୁ। ଗଛ ଲଗାଇଲେ ଆମକୁ ଅମ୍ଳଜାନ ମିଳିବ, ପରିବେଶ ସୁସ୍ଥ ରହିବ, ଆମର ବାଲାନ୍ସ ରହିବ। ଆମର ଯେଉଁଟାକି ପ୍ରକୃତି ପାଇଁ ଦରକାର ଯେଉଁ ଜିନିଷଟା, ଗଛଟା, ସେଇଟା ରହିଲେ ଆମର ବର୍ଷା ଠିକ୍ଠାକ୍ ହେବ। ଆଉ ପ୍ରାକୃତିକ ପରିବେଶଟା ଠିକ୍ଠାକ୍, ସନ୍ତୁଳନଟା ଠିକ୍ଠାକ୍ ରହିବ। ତେଣୁ ସବୁ ଲୋକ ଗଛ ଲଗାଇବା ହିଁ ଦରକାର। ଗଛ ହିଁ ଲଗାନ୍ତୁ, ଏଇଟା ହିଁ ମୋର ମେସେଜ୍।